ଛତିଶଗଡ଼ ଏନକାଉଣ୍ଟରରେ ନିହତ ହୋଇଥିବା ନକ୍ସଲଙ୍କ ମଧ୍ୟରେ କଟକ ନିଆଳି ଅଞ୍ଚଳର ଜଣେ ଥିବା ସୂଚନା ମିଳିଛି। ସେ ହେଉଛନ୍ତି ବାଉରୀ ବନ୍ଧୁ ସେଠୀ ଓରଫ ବଣ୍ଟି। କଟକ ଜିଲ୍ଲା ନିଆଳି ଥାନା କୁଳଶ୍ରୀ ଗ୍ରାମର ବାଉରୀ ବନ୍ଧୁଙ୍କର ଘର ହୋଇଥିବା ସୂଚନା। ଗ୍ରାଜୁଏସନ ପରେ ସେ ମାଓ ସଂଗଠନରେ ସାମିଲ ହୋଇଥିଲା। 10 ବର୍ଷ ତଳେ ଜଣେ ମହିଳା ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ବାଉରୀ ବନ୍ଧୁ ସମ୍ପର୍କରେ ଖୁଲାସା କରିଥିଲା। ସେ ସମୟରେ ଘୁମସର ଡିଭିଜନ ବାଉରୀଙ୍କ ଅଧୀନରେ ଥିଲା। ବାଉରୀ ନିର୍ଦ୍ଦେଶରେ ପ୍ରାୟ 5 ଜଣ ଡଙ୍ଗରିଆ କନ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଜୁନିୟର ସବ୍ୟସାଚୀ କୁହାଯାଉଥିବା ବାଉରୀ ବନ୍ଧୁ କଟକ ଜିଲ୍ଲା ନିଆଳି ଥାନା ଏରଞ୍ଚ ପଞ୍ଚାୟତ କୁଳଶ୍ରୀ ଗ୍ରାମର ହୋଇଥିବା ବେଳେ ତାଙ୍କ ମୃତଦେହ ଗ୍ରହଣ କରିବାକୁ ତାଙ୍କ ପରିବାର ଲୋକେ ମନା କରିଥିବା ନିଆଳି ପୋଲିସ କହିଛି। ଛତିଶଗଡ଼ ଏନକାଉଣ୍ଟର ସମ୍ପର୍କରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ନିହତ ହୋଇଥିବା ନକ୍ସଲଙ୍କ ମଧ୍ୟରେ କଟକ ନିଆଳି ଅଞ୍ଚଳର ଜଣେ ବ୍ୟକ୍ତି ଥିବା ସୂଚନା। ସେ ହେଉଛନ୍ତି ବାଉରୀ ବନ୍ଧୁ ସେଠୀ ଓରଫ ବଣ୍ଟି। କଟକ ଜିଲ୍ଲା ନିଆଳି ଥାନା କୁଳଶ୍ରୀ ଗ୍ରାମର ବାଉରୀ ବନ୍ଧୁଙ୍କ ଘର ହୋଇଥିବା ସୂଚନା। ଗ୍ରାଜୁଏସନ ପରେ ସେ ମାଓ ସଂଗଠନରେ ସାମିଲ ହୋଇଥିଲା। 10 ବର୍ଷ ତଳେ ଜଣେ ମହିଳା ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ବାଉରୀ ବନ୍ଧୁ ସମ୍ପର୍କରେ ଖୁଲାସା ହୋଇଥିଲା। ସେ ସମୟରେ ଘୁମସର ଡିଭିଜନ ବାଉରୀଙ୍କ ଅଧୀନରେ ଥିଲା। ବାଉରୀ ନିର୍ଦ୍ଦେଶରେ ପ୍ରାୟ 5 ଜଣ ଡଙ୍ଗରିଆ କନ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଜୁନିୟର ସବ୍ୟସାଚୀ କୁହାଯାଉଥିବା ବାଉରୀ ବନ୍ଧୁ କଟକ ଜିଲ୍ଲା ନିଆଳି ଥାନା ଏରଞ୍ଚ ପଞ୍ଚାୟତ କୁଳଶ୍ରୀ ଗ୍ରାମର ହୋଇଥିବା ବେଳେ ତାଙ୍କ ମୃତଦେହ ଗ୍ରହଣ କରିବାକୁ ତାଙ୍କ ପରିବାର ଲୋକେ ମନା କରିଥିବା ନିଆଳି ପୋଲିସ କହିଛି।
ଆଜ୍ଞା, 20 ବର୍ଷ ହେଲାଣି ଗଲାଣି। ଜଗତସିଂହପୁର SBM କଲେଜରେ ପାଠ ପଢ଼ୁଥିଲା, ଭଲ ଷ୍ଟୁଡେଣ୍ଟ। ସେଇଠୁ ତାର କ'ଣ ହେଲା, ଯାଇଛି ଯାଇଛି, ଆଉ ଗାଁକୁ ଫେରିନି କି ଗାଁ ସହିତ ସମ୍ପର୍କ ନାହିଁ କି ଘର ସହିତ ସମ୍ପର୍କ କିଛି ନାହିଁ। 12 ବର୍ଷ ପରେ ଏମାନେ ତାଙ୍କ ଘର ଲୋକ ଶୁଦ୍ଧକ୍ରିୟା କରିଦେଲେ। ତାପରେ କାଲି ଖବର ପାଇଲେ ଯେ ମିଡ଼ିଆ ଥ୍ରୁରୁ ଖବର ପାଇଲେ ଯେ ଏମିତି ଘଟଣା, ଯାହାଫଳରେ ଗାଁର କିଛି ପ୍ରତିକାର ନାହିଁ କି ତାଙ୍କ ଘର ଲୋକର କିଛି ପ୍ରତିକାର ନାହିଁ। ଏଭଳି ଲୋକଙ୍କୁ ଶାସ୍ତି ଦେବା ଦରକାର। ଏମିତି ଏଭଳି ସନ୍ତ୍ରାସବାଦୀ ମାଓବାଦୀକି ସରକାର ମୂଳପୋଛ କରିବା ଦରକାର।
ଜଗତସିଂହପୁରରେ ପାଠ ପଢ଼ିଲା ବେଳେ ସେ ସଂଗଠନ ସହିତ ଯୋଗ ଦେଇଥିଲା ବୋଲି
ଆଜ୍ଞା। ଯୋଗ ଦେଇଥିଲା। ଆମ ଗାଁରେ ଥରେ ଗୋଟେ ମିଟିଂ କରିଥିଲେ। ତାପରେ ସେ ଯାଇଛି ଯାଇଛି, ଆଉ ଗାଁକୁ ଫେରିନି କି ପଛକୁ ଫେରିନି। ଆଉ ଘରକୁ ଘର ସହିତ ସମ୍ପର୍କ କିଛି ନାହିଁ, ଗାଁ ସହିତ ସମ୍ପର୍କ କିଛି ନାହିଁ।